ତ୍ରିବେଣୀ ନିକଟସ୍ଥ ବେଲେଶ୍ୱର ମହାଦେବ ମନ୍ଦିର ଓ ଭାପୁର ପଞ୍ଚାୟତ ବନମାଳୀପୁର ସ୍ଥିତ ଦିୱାନୀପାଟଣା ଦୁଲାଦେବୀ ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଜଣେ ଅଟକ ରଖି ବାଲିପାଟଣା ପୋଲିସ କରୁଛି ପଚରା ଉଚରା। ରାତ୍ର ପେଟ୍ରୋଲିଂ ପାଇଁ ଦାବି।
ସିଦ୍ଧାର୍ଥ ବାରିକ।
କଣ କହିବେ, ଆଜି କୋଉ ଜାଗା ଚୋରି?
ଦିଆନପାଟଣା ପୃଷ୍ଟି ସାହି ମା ଦୁର୍ଲାଦେବୀଙ୍କ ପୀଠରୁ ଚୋରି ହେଇଛି। ଦିଟା ରୂପା ମକୁଟ ନାହିଁ, ହାର ନାହିଁ, ଆଉ ସବୁ ଘଣ୍ଟ ଫଣ୍ଟ ସବୁ ସାଇଜ କରି ଥୋଇଥିଲେ ନେବେ ବୋଲିକା, ତାକୁ ନେଇନାହାନ୍ତି। ପୋଲିସ ଆସିବାରୁ ଆମେ ପୋଲିସ ସହ ମିଶିକରି ଯାଇ ଦେଖିଲୁ।
ଆପଣ ଚୋରି କେମିତି ଦେଖିଲେ?
ରାତିରେ ଉଠିଥିଲି 1:30 ରାତିରେ ପରିସ୍ରା କରିବା ବାହାରକୁ, ଦେଖିଲା ବେଳକୁ ସେ ଘର ତାଡ଼ୁଥିଲେ ସେମାନେ। ତାଡ଼ିକି ବାହାରିଲା ବେଳକୁ ମୁଁ କେସ୍ କେସ୍ କହିଲା ବେଳକୁ ମୋତେ ଜଣେ ଖଣ୍ଡା ଧରିକି ଗୋଡ଼େଇଲେ। ଖଣ୍ଡା ଧରି ଯେମିତି ଗୋଡ଼େଇଲେ, ତାପରେ ସେ ଭାଇ ଜଣେ ମୋ ପାଖରେ ଶୋଇଥିଲେ, ମୁଁ ତାଙ୍କୁ ଡାକିଲି, କିଶୋର ଭାଇଙ୍କୁ ଯେମିତି ଡାକିଲି, ସେ ଜଣେ ମୋତେ କ'ଣ କଲେ, ଖଣ୍ଡା ଧରି ଯେମିତି ଗୋଡ଼େଇଲେ, ଆଉ ଜଣେ ରୂପା ମକୁଟ ଦିଟା ଆଉ ହାର ଧରିକି ଦୌଡ଼ିଲେ ସିଧା।
ବନମାଳୀପୁର ଏରିଆରେ ଦୁଇଟା ଜାଗାରେ ଚୋରି ହେଇଛି। ଗୋଟେ ହେଲା ଦୁଲାଦେବୀ ମନ୍ଦିର, ଆଉ ଗୋଟେ ହେଲା ବାହାପୁର ଶିବ ମନ୍ଦିର। ଯାହା ଆମ ସହିତ କିଛି ଭକ୍ତମାନେ ଅଛନ୍ତି, ସେ ସେଠାରେ ପୂଜକ ଅଛନ୍ତି। ଆମେ ଆସୁ ବେଲେଶ୍ୱର ମନ୍ଦିର ଆସିଛୁ। ସେଠି ଯାହା ଯାହା ଚୋରି ହେଇଛି, ଯାହା ସୂଚନା ପାଇଲେ, ବର୍ତ୍ତମାନ ଗୋଟେ ଚୋର ବି ଧରା ପଡ଼ିଛି। ଦୁଲାଦେବୀ ମନ୍ଦିରରେ ଚୋରି କରିଥିଲା ଭାବରେ ଗୋଟେ ପିଲା ଆସିଥିଲା ବାହାରକୁ, ଉଠିଥିଲା ଗୋଟେ ରାତିରେ। ତାପରେ ସେ ପିଲାକୁ ବି ମାରଣାସ୍ତ୍ର ଆକ୍ରମଣ କରିବାକୁ ଖଣ୍ଡା ଧରିକି ଗୋଡ଼େଇଥିଲେ, ଯାହା ସୂଚନା ମିଳିଛି। ଆମ ସହିତ ଅଛନ୍ତି ଏ ଯୋଉ ବାହାପୁର ପଞ୍ଚାୟତର ଯୋଉ ଶିବ ମନ୍ଦିର ଅଛି, ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କଣ ଚୋରି ହେଇଥିଲା, କେମିତି ପ୍ରକାର ଚୋରମାନେ ଚୋରି କରିନେଲେ?
ସକାଳେ ଆସି ଦେଖିଲା ବେଳକୁ ଗେଟ୍ ଭଙ୍ଗା ହେଇଛି, କଟରେ କଟା ହେଇଛି। ଭାଇମାନଙ୍କୁ ସବୁ ଡାକିକି ଦେଖିଲା ପରେ, ଭିତରେ ପଶିଲା ପରେ ଠାକୁରଙ୍କର 1.5 କୁଇଣ୍ଟାଲ ଗୋଟେ ପ୍ରଭା, ପିତ୍ତଳ ପ୍ରଭା, ସେଇଟା ନାହିଁ। ତାପରେ ଠାକୁରଙ୍କର ଦିଟା ଛତି, ରୂପାର ଛତି ଦିଟା, ମକୁଟ ଦିଟା, ଆଉ କପଟି, ସୁନାର କପଟି ଆଉ ସୁନା ଚେନ୍ ଦିଟା ଠାକୁର ପକେଇଥିଲେ, ନାହିଁ। ଅଷ୍ଟଧାତୁରେ ନାଗମୂର୍ତ୍ତି ଗୋଟେ 3 ଫୁଟର, ସେଇଟା ବି ନାହିଁ। ଘଣ୍ଟ, ଘଣ୍ଟି ଆଉ ଆଳତି ଦାନି ଆଉ ଇଏ ନାହିଁ। ମାଆଙ୍କ ପାଖରେ ସୁନାର ଆଖି ଦିଟା, ଟୀକା, ସିଏ ବି ଶକ୍ତି ସିଏ ନାହିଁ। ଆଉ ହୁଣ୍ଡି ଭାଙ୍ଗିଛନ୍ତି, କିନ୍ତୁ ନେଇପାରି ନାହାନ୍ତି। ଠାକୁରଙ୍କ ଭିତରେ ଯାହା ପଇସା ପତ୍ର ଥିଲା, ଠାକୁରଙ୍କ ଇଏ ପାଖେ ବାକ୍ସରେ, ଭିତର ବାକ୍ସରେ ସବୁ ପଇସା ଭାଙ୍ଗି ନେଇଯାଇଛନ୍ତି।
ଆମ ସହିତ ଅଛନ୍ତି ଦୁଲାଦେଇ ମାଙ୍କର ପୂଜକ ଅଛନ୍ତି। ଷୋଳ ପୂଜା ଚାଲିଛି, ଚୋରମାନେ ଆସିକି ଆତଙ୍କରାଜ କରିଛନ୍ତି, ଚୋରି କରିଛନ୍ତି, କମିଶନର ଏରିଆ ଅଣ୍ଡର ଯାଉଛି। କଣ କହିବେ ଆଜ୍ଞା?
ସେମାନେ ଆସି ହୁଣ୍ଡି ପ୍ରଥମେ ଗେଟ୍ ଫେଟ୍ ଭାଙ୍ଗି, କଳସ ବସି ତା ଫୋପଡ଼ା ଫୋପଡ଼ି କରି, ଠାକୁରାଣୀକି ଫୋପାଡ଼ି, ତାର ରୂପା ମକୁଟ, ସୁନା ହାର ଆଉ ରୂପା ଚେନ୍ ଦିଟା, କମର ପେଟି ଆଉ ଅଣ୍ଟା ପେଟି ଗୋଟେ ଥିଲା, ତାକୁ ନେଇ ପଳେଇଛନ୍ତି। ଆଉ ଢାଳ, କଂସା, ଏଇ ଯୋଉ ପୂଜା ସାମଗ୍ରୀ ଜିନିଷ ସବୁ ଥିଲା।
କଣ କହିବେ ଆଜ୍ଞା, ଚୋର ଗୋଟେ ଧରା ପଡିଛି, ଆପଣ ଯାହା ସୂଚନା ମିଳୁଛି, କଣ?
ସେ ଚୋରଟି ଧରା ପଡ଼ିଛି ଏବଂ ସେ ଖଣ୍ଡା ଧରି ଗୋଡ଼େଇଲା, ତାକୁ PCR ନେଇକରି ଆମର ବନମାଳୀପୁର ଫାଣ୍ଡିରେ ରଖିଛନ୍ତି।
ରମେଶ ଚନ୍ଦ୍ର ସାହୁ, ଗ୍ରାମ ଦେୱାନପାଟଣା। ଇଏ ହେଲା ଆମ ଛଅ ସାହିର ଅଧିଷ୍ଠାତ୍ରୀ ଦେବୀ ଦୁଲା ଦେବୀ। ଛଅ ସାହିର ପପୁଲେସନ୍ 5000 ଉପରେ, 5000 ଲୋକଙ୍କ ଠାକୁରାଣୀ। ଷୋଳ ପୂଜା ଚାଲିଛି। ଷୋଳ ପୂଜା ଚାଲିବା ଅବସ୍ଥାରେ ଯୋଉ ଚୋର ଆସି ତା ମର୍ଶାଲ ଧରା ପଡ଼ିଛି। ଆମର ଗୋଟେ ପିଲା ରାତିରେ ଉଠିଲା ହେଲି, ଦେଖିଲା ହେଲି, ଗ୍ରାମସ୍ଥ ଧରିଲେ, ତାକୁ ଥାନାକୁ ଜଣଙ୍କୁ ନେଇଛନ୍ତି। ଆମର ବର୍ତ୍ତମାନ ଷୋଳ ପୂଜା ହବ, ମାର୍ଜନା ହବ। ତେଣୁ ମୁଁ ଥାନା ଅଧିକାରୀ ମହାଶୟଙ୍କୁ, DCP ମହାଶୟଙ୍କୁ ଅନୁରୋଧ କରୁଛି, ସେ ଚୋରକୁ ଡାକି ଆମର ଯୋଉ ସୁନା ଅଳଙ୍କାର, ରୂପା ଅଳଙ୍କାର, ହାର ସବୁ ଚୋରି ହେଇଛି, ଶୀଘ୍ର ତାର ପୁନରୁଦ୍ଧାର କରାଯାଇ ଫିଙ୍ଗର ପ୍ରିଣ୍ଟ ଯାହା ନେଲେ ଆମେ ଠାକୁରାଣୀ ଖୋଲିକିରି ଷୋଳ ପୂଜା ପାଇଁ ମାର୍ଜନା କରି ପ୍ରସ୍ତୁତ ଆରମ୍ଭ କରିବୁ। ହଁ, ଆମର ଯୋଉ ଇଏ ବି ବେଲେଶ୍ୱର ମହାଦେବ ବି ଆମର ଅଧିଷ୍ଠାତ୍ରୀ ଦେବ। ଇଏ ମାନେ 27 ପାଟଣାର ପପୁଲେସନ 2 ଲକ୍ଷ, 2 ଲକ୍ଷ ଲୋକଙ୍କର ସେ ଯୋଉ ଅଧିଷ୍ଠାତ୍ରୀ ଦେବ ମହାଦେବ, ବେଲେଶ୍ୱର ମହାଦେବ, ତ୍ରିବେଣୀ ପାଖରେ ମଧ୍ୟ ସେଠି ବି କିଛି ନାହିଁ, ସବୁ ନେଇ। ଆମେ ଆଶା କରୁଛୁ ଏଇ ଗୋଟିଏ ଗ୍ୟାଙ୍ଗ ସବୁ କରିଛନ୍ତି। ତେଣୁ ଏହାର ତୁରନ୍ତ DCP ମହାଶୟ ନୂଆ ଆସିଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ଶୀଘ୍ର ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମ ଜିନିଷ ଫେରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଯେମିତି ଚୋରି ନ ହେବ, ସେଥିପାଇଁ ରାତି ପେଟ୍ରୋଲିଂ କରିବା ପାଇଁ ଅନୁରୋଧ କରୁଛୁ।
ଯାହା ସ୍ଥାନୀୟ ଲୋକେ କହୁଥିଲେ କି ମନ୍ଦିର ପୂଜକ କହୁଥିଲେ, ଦୁଇଟି ମନ୍ଦିରରୁ ଚୋରି ହେଇଛି, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହେଇଛି, ଗୋଟେ ଚୋର ଧରା ପଡ଼ିଛି। ବାଲିପାଟଣାରୁ କୈଳାସ ପାତ୍ର, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.